ନମସ୍କାର। बने चाहे दुश्मन जमाना हमारा, सलामत रहे ये दोस्ताना हमारा। ଇଏ ହିନ୍ଦୀ ସିନେମାର ଏକ ଗୀତ ହୋଇପାରେ, କିନ୍ତୁ ଏହା ହିଁ ବାସ୍ତବତା। ଯେତେବେଳେ ଏଇ ଦୁଇ ଯୋଡ଼ି ଏକାଠି ହୋଇଯାଆନ୍ତି, ସେତେବେଳେ ଅସମ୍ଭବ ସମ୍ଭବ ହୋଇଯାଏ। ରାଜ୍ୟସଭା ନିର୍ବାଚନରେ ଅନେକ ନୂଆ ଆଉ ରୋଚକ କଥା ଏଥର ଦେଖିବାକୁ ମିଳିଛି। ଦିଲ୍ଲୀପ ରାୟ ପ୍ରାର୍ଥୀ ହେଲେ ଆଉ ବିଜୟୀ ବି ହୋଇଛନ୍ତି। ଦିଲ୍ଲୀପଙ୍କ ବିଜୟକୁ ନେଇ 2 ମାସରୁ କୁଆଡ଼େ କସରତ କରାଯାଉଥିଲା ଆଉ ଏହି ରଣନୀତି ତିଆରି କରୁଥିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ପ୍ରାର୍ଥୀ ଯେତେବେଳେ ଦିଲ୍ଲୀପ ରାୟ ଆଉ ରଣନୀତିକାର ଯେତେବେଳେ ବିଜୟ ମହାପାତ୍ର, ସେତେବେଳେ ବିଜୟ ପ୍ରାୟତଃ ସୁନିଶ୍ଚିତ। ଆଉ ଦିଲ୍ଲୀପ ରାୟଙ୍କର ସବୁଠାରୁ ଘନିଷ୍ଠ ଏବଂ ରାଜନୈତିକ ବନ୍ଧୁ ହେଉଛନ୍ତି ବିଜୟ ମହାପାତ୍ର। ତେଣୁ ଦିଲ୍ଲୀପ ରାୟଙ୍କ ବିଜୟକୁ ନେଇ ଯେତିକି ଚର୍ଚ୍ଚା ହେଉନଥିଲା, ସେତିକି ଚର୍ଚ୍ଚା ହେଉଥିଲା ଦିଲ୍ଲୀପଙ୍କ ବିଜୟରେ ପ୍ରମୁଖ ଭୂମିକା ନେଇଥିବା ବିଜୟ ମହାପାତ୍ରଙ୍କର ରଣନୀତିକୁ ନେଇ। ମେଫେୟାରରେ ସେଲିବ୍ରେସନ୍ ହେଉଥିବାର ଚିତ୍ର ସାମ୍ନାକୁ ଆସିଥିଲା, ହେଲେ ବିଜୟଙ୍କ ଘରେ କିନ୍ତୁ ନେତାଙ୍କର ଯାଆସ ଆରମ୍ଭ ହୋଇଯାଇଥିଲା। ସତେ ଯେମିତି ବିଜୟ ମହାପାତ୍ର ହିଁ ନିର୍ବାଚନଟି ଜିତିଛନ୍ତି। ଅବଶ୍ୟ ଏହି ବିଜୟ ଦିଲ୍ଲୀପଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା ବା ଯେତିକି ଗୁରୁତ୍ୱ ରଖୁଥିଲା, ସେତିକି ଗୁରୁତ୍ୱ ରଖୁଥିଲା ବିଜୟ ମହାପାତ୍ରଙ୍କ ପାଇଁ। ସେଇଥିପାଇଁ ବିଜୟ ପାଇଁ ଦିଲ୍ଲୀପ ବି ବିଜୟ ମହାପାତ୍ରଙ୍କ ଘରକୁ ଯାଇ ନିଜର କୃତଜ୍ଞତା ଜଣାଉଥିଲେ। ଅବଶ୍ୟ ଦିଲ୍ଲୀପଙ୍କ ପାଇଁ ବିଜୟ ଏତେଟା ଅପ୍ରତ୍ୟାଶିତ ବି ନଥିଲା, କିନ୍ତୁ ବହୁତ ଦିନ ପରେ ଆମେ ଦେଖିଲୁ ବିଜୟ ମହାପାତ୍ରଙ୍କ ମୁହଁରେ ଏକ ଦୃଢ଼ ଆତ୍ମବିଶ୍ୱାସ ଏବଂ ଖୁସି। ଏମିତି ଅନେକ ନିର୍ବାଚନରେ ବିଜୟ ମହାପାତ୍ର ବିଜେଡ଼ିକୁ ହରାଇବାକୁ ଚେଷ୍ଟା ତ କରିଛନ୍ତି, ହେଲେ ବାରମ୍ବାର ସେ ବିଫଳ ହେଉଥିଲେ। ସେ କଥାରେ ଅଛି ଯେ ସବୁ ପ୍ରୟୋଗ ଆଉ ସବୁ ପ୍ରୟାସ କ'ଣ ଏକାଥରକେ ସଫଳ ହୁଏ ନା କ'ଣ? ସଫଳତା ପାଇବାକୁ ହେଲେ ପୂର୍ବ ପ୍ରସ୍ତୁତି ଦରକାର ପଡ଼େ ବା ଆବଶ୍ୟକତା ପଡ଼ିଥାଏ। ସେଇଥିପାଇଁ ତ ଲଗାତାର କସରତ କରାଯାଇଥିଲା, ହୋମୱାର୍କ ଜବରଦସ୍ତ ଥିଲା ଆଉ ପୁଣି ଥରେ ପ୍ରମାଣିତ ହୋଇଗଲା ଯେ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ, ଯେଉଁଠି ବିଜୟ ମହାପାତ୍ର ଅଛନ୍ତି। ନବୀନ ପଟ୍ଟନାୟକଙ୍କ ପଛରେ ଲାଗିଥିବା ଅପ୍ରତିଦ୍ୱନ୍ଦ୍ୱୀ, ଅଜୟ ଏବଂ ଅପରାଜୟର ଯେଉଁ ଟ୍ୟାଗ୍, ସେ ଲାଇନ୍ଟି ବି ହଟିଗଲା ବା ସେ ଟ୍ୟାଗ୍ଟି ବି ହଟିଗଲା। ଅବଶ୍ୟ 24 ନିର୍ବାଚନରେ ବିଜେଡ଼ିର ପରାଜୟ ଏବଂ ନବୀନ ପଟ୍ଟନାୟକଙ୍କର ପରାଜୟ ହେବ, ଏକଥା ଅପ୍ରତ୍ୟାଶିତ ନଥିଲା। ତାପରେ ନୂଆପଡ଼ା ଉପନିର୍ବାଚନରେ ହାରିବା ଏହା ପ୍ରମାଣିତ କଲା ଯେ ନବୀନଙ୍କର ଆଉ ସେ କରିସ୍ମା ନାହିଁ, ଅର୍ଥାତ୍ ସେ କରିସ୍ମା ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ସମୟ ଚାଲେ ବା ଏରା ଚାଲେ, ଯାହାକୁ ଇଂରାଜୀରେ କୁହାଯାଏ। ହେଲେ ସମୟକୁ ଆପଣଙ୍କୁ ବେଳେବେଳେ ଡରିବାକୁ ବି ପଡ଼ିବ, କାରଣ ସମୟ କେତେବେଳେ ବି ଆପଣଙ୍କୁ ଧୋକା ଦେଇଦେଇପାରେ। ହୁଏତ ଆପଣ କହିପାରନ୍ତି ଯେ ନବୀନଙ୍କୁ ବିଜେଡ଼ିର କିଛି ବିଧାୟକ ହିଁ ବିଶ୍ୱାସଘାତକତା ବା ବିଟ୍ରେ କରିଛନ୍ତି, ଯାହା ଆଜି ବିଜୁ ଜନତା ଦଳ ପ୍ରେସମିଟ୍ କରି କହିଲା। ସେଇଥିପାଇଁ ବାରମ୍ବାର କହୁଛୁ ଯେ ବିଜୟ ମହାପାତ୍ର ଏତେ ଖୁସି କାହିଁକି ଥିଲେ? ବିଜୟ ମହାପାତ୍ର ଖୁସି ରହିବାର କାରଣ ଥିଲା, କାରଣ ନବୀନ ପଟ୍ଟନାୟକ ଏମିତି ଜଣେ ନେତା ଯାହାଙ୍କୁ ପରାଜିତ କରିବା କେତେ କଷ୍ଟକର, ଆଉ କ୍ଷମତାରେ ଥିବାବେଳେ ନବୀନ ପଟ୍ଟନାୟକ ଯେ କେତେ ଚତୁରତାର ସହିତ ରାଜନୀତି କରନ୍ତି ଆଉ କ'ଣ କ'ଣ କରିପାରନ୍ତି, ତାହା ବିଜୟ ମହାପାତ୍ରଙ୍କ ଠାରୁ ଆଉ କିଏ ବା ଭଲ ଭାବେ ଜାଣେ। ସବୁବେଳେ ବିଜୟ ମହାପାତ୍ର କୁହନ୍ତି ଯେ ତାଙ୍କ ପରାଜୟ ପଛରେ କୁଆଡ଼େ ଏକ ବଡ଼ ଅଦୃଶ୍ୟ ଶକ୍ତି କାମ କରେ। ହେଲେ ଦିଲ୍ଲୀପଙ୍କ ବିଜୟ ପଛରେ ଏକ ଦୃଶ୍ୟମାନ ଶକ୍ତି ଥିଲା, ଆଉ ସେ ଦୃଶ୍ୟମାନ ଶକ୍ତିଟି ଥିଲେ ବିଜୟ ମହାପାତ୍ର। ସଂଖ୍ୟା ନଥିଲେ ମଧ୍ୟ ପ୍ରାର୍ଥୀ ଯଦି ଦିଲ୍ଲୀପ ଆଉ ରଣନୀତିକାର ଯଦି ବିଜୟ ମହାପାତ୍ର, ତେବେ ଏଇଆ ହେବ ଯାହା ସୋମବାର ଦିନ ଘଟିଲା, ଯାହା ରାଜନୈତିକ ମହଲରେ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଓଡ଼ିଶା ରାଜନୀତି ଏଭଳି ଏକ ଦୃଶ୍ୟ ଦେଖିଲା ଯାହା କେହି କେବେ ବିଶ୍ୱାସ ବି କରିପାରିନଥିଲେ। ଅବଶ୍ୟ ବିଜୟ ମହାପାତ୍ର ବେଶ କିଛି ମାସ ଧରି ଏମିତି ରଣନୀତି ତିଆରି କରିଥିଲେ। ବିଜେଡ଼ିକୁ ପାନେ ଚଖାଇବା ପାଇଁ ଯେଉଁ ରଣନୀତି ତିଆରି ହେଲା, ତାହା କେହି କେବେ ଠଉରେଇ ବି ପାରିନଥିଲେ। କେଉଁମାନେ ତାଙ୍କ ସପକ୍ଷରେ ଭୋଟ ଦେବେ, ବିଜୟ ମହାପାତ୍ର ସେଥିପାଇଁ କହିଲେ ଯେ ଆମେ ଜିତିବା ପାଇଁ ହିଁ ଲଢ଼ୁଥିଲୁ, ଅର୍ଥାତ୍ ଦିଲ୍ଲୀପ ରାୟ ଏକ ୱିନିଂ ବ୍ୟାଟଲ୍ ଲଢ଼ୁଥିଲେ। ତେଣୁ ବିଜୟ ମହାପାତ୍ରଙ୍କ ଭଳି ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ପୂର୍ବାନୁମାନ ଏବଂ ଆକଳନ କରିବାରେ ଟିକେ ବି ଭୁଲ କରିନଥିଲେ। ବିଜୟ ମହାପାତ୍ର ଜାଣିଥିଲେ ଯେ ପରିଶ୍ରମ କରିବାକୁ ବେଶୀ ତାଙ୍କୁ ପଡ଼ିବ ନାହିଁ ବା ତାଙ୍କ ଯେଉଁ ଟିମ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କାରଣ ଇଂରାଜୀରେ ଗୋଟେ କଥା ଅଛି ଯେ "Friend like this, who needs enemies?" ଯଦି କ୍ରସ୍ ଭୋଟିଂ କରିବାକୁ ଏତେ ବିଧାୟକ ବିଜୁ ଜନତା ଦଳରେ ଅଛନ୍ତି, କଂଗ୍ରେସରେ ଏତେ ବିଧାୟକ ରାଜି ଅଛନ୍ତି କ୍ରସ୍ ଭୋଟିଂରେ ସାମିଲ ହେବା ପାଇଁ, ତେବେ ରାଜନୈତିକ ଶତ୍ରୁ ଖୋଜିବାର ଆବଶ୍ୟକତା ଆଉ କ'ଣ ବା ପଡ଼ିବ? ଏବେ ଦେଖିବାର କଥା 2026ରେ କ'ଣ ରାଜନୈତିକ ହଲଚଲ ଦେଖିବାକୁ ମିଳିବ। ପୁରୁଣା ବିଜୁ ପରିବାର ଏକାଠି ହେବେ କି? ଆଗକୁ କିଛି ନୂଆ ରାଜନୈତିକ ସମୀକରଣ ତିଆରି ହେବ କି ରାଜ୍ୟରେ? ଅବଶ୍ୟ ଏବେଠାରୁ ଅନୁମାନ କରିବା, ଆକଳନ କରିବା, ପୂର୍ବାନୁମାନ କରିବା ଏତେ ସହଜ ବି ନୁହେଁ, କିନ୍ତୁ ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ଅନେକ କିଛି ରୋଚକ କଥା ତ ଦେଖିବାକୁ ହିଁ ମିଳିବ। କଂଗ୍ରେସ ଏବଂ ବିଜେଡ଼ିର ଏହି ବୁଝାମଣା ଏଇଠାରେ ଫୁଲଷ୍ଟପ୍ ପଡ଼ିବ ନା ଏହି ବୁଝାମଣା ଏକ ଲମ୍ବା ରେସ୍ ପର୍ଯ୍ୟନ୍ତ ଚାଲିବ, ତାକୁ ମଧ୍ୟ ଦେଖିବାକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ କୁହାଯାଏ ନା ଯେ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ। ତେଣୁ ହୁଏତ ଅନେକ କିଛି ରାଜନୈତିକ ଉଥଲ ପୁଥଲ ହେବ, ରାଜନୈତିକ ହଲଚଲ ହେବ, ପଲିଟିକାଲ ଡେଭଲପମେଣ୍ଟ ହେବ, କିନ୍ତୁ କ'ଣ ସେସବୁ ଡେଭଲପମେଣ୍ଟ ହେବ, କ'ଣ ସବୁ ରାଜନୈତିକ ହଲଚଲ ହେବ, ତାକୁ କେବଳ ସମୟ ହିଁ ନିର୍ଦ୍ଧାରଣ କରିବ। ବିଦାୟ ଦିଅନ୍ତୁ, ନମସ୍କାର।